ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଏଇଠି ଦେଖନ୍ତୁ, କାଲି ହେଉଛି ମୋ ଭଉଣୀର ରିଙ୍ଗ ସେରିମନି। ଯେହେତୁ ଆପଣମାନଙ୍କୁ କହିଥିଲି ମୋ ଭଉଣୀର ମ୍ୟାରେଜ୍, ତ ଏଇଠି ଦେଖନ୍ତୁ, ଗୋଟେ ଦାଦାଜୀ ଆସିକି ସେ ବହୁତ ବଢ଼ିଆ ମେହେନ୍ଦି ଲଗେଇଦେଇ ଏଠି ତାଙ୍କର ସବୁ ଡିସ୍କସନ୍ ଚାଲିଥିଲା। I Hope କି ଛୋଟ ମିନି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ପୁରା ଦେହ ଖରାପ, ତଣ୍ଟି ଫଣ୍ଟି ପୁରା ବସିଯାଇଛି। ତ ଦେଖନ୍ତୁ, ଫାଇନାଲି ମୁଁ ଆସିକି ସଭା ଲାଷ୍ଟରେ ମାନେ ପହଞ୍ଚିଲି। ଆପଣମାନେ ଜାଣିଥିବେ, ଯାହା ଉପରେ ରେସ୍ପନ୍ସିବିଲିଟି ଥିବ, ସେ ସମସ୍ତଙ୍କୁ ଏକାଠି କରିକି ହିଁ ନିଜ ବାହାଘର ହଉ କି କିଛି ଫଙ୍କସନ୍ ହଉ, ସେ ପଛରେ ପହଞ୍ଚେ। ତ ଏଇଠି ଦେଖନ୍ତୁ, ପୁଅ ଘର ସମସ୍ତେ ରିଲେଟିଭ୍ ଆଉ ଆମର ସମସ୍ତେ ରିଲେଟିଭ୍। ଇଏ ହେଉଛନ୍ତି ଆମ ସାନ ଜ୍ୱାଇଁ। ତ ଏଇଠି ଖାଉଥିଲେ, ମୁଁ ଟିକେ ଭିଡ଼ିଓ କ୍ଲିପ୍ କରିଦେଇଥିଲି। ଆଉ ବେଶୀ ମୋତେ ଟାଇମ୍ ହିଁ ମିଳିଲାନି ସବୁ ପ୍ରକାର ଭିଡ଼ିଓ କରିବା ପାଇଁ। ଆଉ ଯେଉଁ ମାତ୍ରାରେ ଫୋନ୍ ସବୁ ହଜୁଥିଲା, ମୁଁ କାହାକୁ ଫୋନ୍ ବି ଦେଇନି କି ମୋର ଟିକେ ଭିଡ଼ିଓ ବନେଇ ଦିଅ। ଫାଇନାଲି ଯେମିତି ଯାହା ହଉ ଟିକେ ଟିକେ ସୁଟ୍ କରିଦେଇଛି। ତ ଏଇଠି ଦେଖନ୍ତୁ, ପୁଅ ଘର ବି ଦେଇଥିଲେ ରିଙ୍ଗ, ଆମର ବି ରିଙ୍ଗ ପିନ୍ଧା ହେଇଥିଲା। ଆଉ ଆମେ ସେ ରିଙ୍ଗଟା ମୁଁ ହିଁ ଚୁଜ୍ କରିଥିଲି। ଖୁଡ଼ି ମୁଁ ଯାଇଥିଲୁ ଭୁବନେଶ୍ୱର। ଆଉ କେକ୍ଟା ମଧ୍ୟ ମୁଁ ଡିସାଇଡ଼୍ କରିଥିଲି। ତ କେକ୍ ଡିଜାଇନଟା କେମିତି କ'ଣ ହେଇଛି, ଆପଣ କମେଣ୍ଟ ସେକ୍ସନରେ ଜଣା।